ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋର ସମସ୍ତଙ୍କୁ। ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଦେଖୁଥାନ୍ତୁ। ଆପଣମାନେ ଫାର୍ଷ୍ଟ ଭାବୁଥିବେ କ'ଣ ଭିଡ଼ିଓଟାର ପ୍ରଥମରୁ କ'ଣ ସବୁ ଝିଅ ପିଲାଗୁରା ମିଶିକି କ'ଣ କରୁଛନ୍ତି କି? ଆପଣମାନଙ୍କ ମନରେ ଏଇ କୋଶ୍ଚିନ୍ଟା ମୁଁ ଜାଣିଛି ସିଓର ଭାବେ ଆସୁଥିବ। ଆଜି ଦୀପାବଳି ତ ବଡ଼ ବଡ଼ିଆ ଡକା ହୁଏ, ତ ସେଥିପାଇଁ ତ ଚିତ୍ର ପଡ଼େ। ଏମିତି ଚିତ୍ର ବନିଆ ହୁଏ, ବନିଆ ହେଇକି ଆମର ବଡ଼ ବଡ଼ିଆ ଡକା ହୁଏ। ଆଉ ହଁ, ଆପଣମାନେ ବି ଜଣାନ୍ତୁ ଆପଣଙ୍କ ଗାଁରେ କେମିତିକା ଦୀପାବଳି ସେଲିବ୍ରେସନ୍ ହୁଏ ଆଉ କେତେଟାରେ ସେଲିବ୍ରେସନ୍ ହୁଏ। ଆମର ଯେଉଁ ଆମର ଅଲ୍ ଟିମ୍ ମେମ୍ବର୍ସ, ମାନେ ଆମ ସାଇ ଝିଅମାନେ ସବୁ ଲାଗି ପଡ଼ିଛନ୍ତି କାମରେ, ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଚାଲିଛି ଆମର କଲର୍ ପେଣ୍ଟିଂ ଚାଲିଛି। ଆଉ ଦେଖନ୍ତୁ କେତେ ସ୍ପିଡ଼ କାମ ପୁରା ଚାଲିଛି ଭଲସେ। ଆଉ କରିଚାଲ, କରିଚାଲ, ଚାଲ। ପୁରା ପ୍ରିପାରେସନ୍ ପୁରା ଓକେ। ହେଲେ କ'ଣ ହେବ, ଆମର ହେବନି। ଦୁଃଖ ଲାଗୁଛି, ଦୀପାବଳି ବର୍ଷକେ ଥରେ ସେଲିବ୍ରେସନ୍ ହେଇପାରିବନି। ଆଉ ତାଠୁ ବି ଅଧିକ ଦୁଃଖ ଲାଗୁଛି, ଆମେ ଜଣକୁ ବହୁତ ଗୋଟେ ଭଲ ମଣିଷକୁ ଆମେ ହରେଇ ଦେଇଛୁ। ଦୀପାବଳି ଏ ବର୍ଷ ନହେଲେ ଆର ବର୍ଷ ସେଲିବ୍ରେସନ୍ ହେଇପାରିବ, ହେଲେ ସେ ଗୋଟେ ମଣିଷ ଆମ ପାଖରୁ ଚାଲି ଯାଇଛନ୍ତି, ସେ ଆଉ କେବେ ବି ଆମ ପାଖକୁ ଫେରିବେନି। ସତରେ ବହୁତ ମିସ୍ କରୁଛୁ ଜେଜେଙ୍କୁ। I miss you ଜେଜ। ଏବେ ଆମର ଫୁଲ୍ ଟିମ୍ ଲାଗିଗଲେ। ଆଉ ଲାଗିକି ବି ମଝିରେ ଗୋଟେ ବହୁତ ସୁନ୍ଦର, ବହୁତ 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 ସୁନ୍ଦର ଚିତ୍ରଟେ ଅଙ୍କା ସରିଗଲା। ଆଉ ରଙ୍ଗ ବି କରିବା ସରିଲା। ଆଉ ଚାରିକୋଣରେ ଚାରିଟା ଫୁଲ କରିଦେଇକି ହାପି ଦିୱାଲି ଲେଖିଦେଲେ କାମ ଶେଷ। ଆଉ କ'ଣ ଅଛି? ଆଉ ଯାହା କରିଥାନ୍ତୁ, ଲୋକ ବି ଇଆଡ଼େ ତରତର ହେଲାଣି। ଯାହା ଯେମିତି ହେଇକି ସମାପ୍ତ କରିଦେଲୁ। ଆଉ ହଁ, ଆପଣମାନଙ୍କୁ ଯଦି ଏ ଚିତ୍ରଟା ଭଲ ଲାଗିଥିଲେ ନିହାତି ଭାବେ କମେଣ୍ଟ କରିକି ଜଣେଇବେ ଯେ ଭଲ ହେଇଛି ନା ଖରାପ ହେଇଛି।
ହଁ, ଇଏ କିଛି
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ସିଓର କମେଣ୍ଟ କରିବେ। ଆଉ ଖାଲି ଏ ଭିଡ଼ିଓରେ ନୁହଁ, ଆପଣମାନଙ୍କୁ କହୁଛି, ଯେଉଁ ଭିଡ଼ିଓ ବି ମୁଁ ବି ପ୍ରୋବ୍ଲେମ୍ ଥାଏ, ଆପଣମାନେ ମୋତେ ସିଓର କହିବେ, ଯାହାଫଳରେ ମୁଁ ମୋ ଭୁଲକୁ ସଂଶୋଧନ କରିବି ଆଉ I Hope କି ତାଠୁ ବେଟର୍ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ସପୋର୍ଟ ଏମିତି ମୋ ସାଙ୍ଗରେ ସବୁବେଳ ପାଇଁ ରହିଥାନ୍ତୁ। ଦେଖନ୍ତୁ, ଏ ସନ୍ଧ୍ୟାବେଳର ଲୋକେସନ୍ଟା କେତେ ସୁନ୍ଦର ଲାଗୁଛି ନା? ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଆଉ ଯଦି